ହ୍ୟାଲୋ, କ'ଣ କହୁ ଶୁଭୁନି ବା? ହଁ ମଲା, ମୁଁ ତ କହିଲି ଆମର ହେଉଛି ମା କୁକୁଡ଼ା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ। ହଁ, ସେଥିରେ ଆମର ଯେତିକି ପଇସା ସବୁ ସଂଘ ମାଇପେ ଦେଇଥିଲେ, ସେଥିରେ ଆମର ବଡ଼ି ଆଉ ପାମ୍ପଡ଼ ବେପାର ହେଲା। ଲୋକ କହନ୍ତି ସବିତା ଅପାଙ୍କ ବଡ଼ି ଖାଇଲେ ଆମର କୁଆଡ଼େ ବଡ଼ି ବଢ଼ି ଯାଉଛି। ସେତିକି ତମେ ଧ୍ୟାନ ଦେଇକି ଜଗି ପାରୁନ? ବଡ଼ି 10 ବସ୍ତା ଓଦା ହେଇଗଲା, ମରିଗଲା ନାହିଁ ସେଠି କ'ଣ ଘଇତା କରିବାକୁ ସେଠି ବଇଛ ସବୁ? ବଡ଼ି 10 ବସ୍ତା ଓଦା ହେଇଗଲା। ଇଏ ଗୋଟିଏ ଦିନ ମୋ ପୁଅ ଜନ୍ମଦିନ ମୁଁ ଯାଇପାରିଲିନି, ସବୁ ଓଦା କରି ପକେଇଲ। ଆଁ, କ'ଣ କରୁଛ 15 ଜଣ ମାଇପେ, ମୁଁ ବୁଝିପାରୁନି। ଆଁ, ଆଉ 10 ଜଣଙ୍କୁ ଡାକିକି ତା ଭିତରେ ପୁରା କହିଲା କ'ଣ ନା ବଡ଼ି ଓଦା ହେଇଗଲା। ଆଁ, ସେ ଝେଡ଼ା ହାନ୍ତିଆ ମୋ ସ୍ୱାମୀ କୁଆଡ଼େ ଗଲା? ଆଁ, ତା ତଣ୍ଟି ଆଜି ଚଢ଼ିବି ଘରକୁ ଆସୁ। ତାକୁ ମୁଁ କହିଥିଲି ପୁଅ ବାର୍ଥଡେ ସେଠିକି ଲୋକ ଆସିବେ, ମୁଁ ଜଗିବି। ଆଁ, ସିଏ କୁଆଡ଼େ ବୁଲିବାକୁ ପଳେଇଛି। ତୁ ଆଉ ଏତେ ଶୁକୁଲେ ହେଇ କଥା କ'ଣ? ଆଁ, ତୁ ତ ସେ ଦିଅର ସାଙ୍ଗରେ 24 ଘଣ୍ଟା ବୁଲିଲୁ, ସଙ୍ଗରେ ବଡ଼ି କୁଆଡ଼େ ଗଲା, ପାମ୍ପଡ଼ କୁଆଡ଼େ ଗଲା, ଆଚାର କୁଆଡ଼େ ଗଲା, ସେ ଜିନିଷ ଉପରେ ତମର ନଜର ରହୁନି। ଆଁ, ସରକାର ଭାଙ୍ଗିଗଲା, ତମର କ'ଣ ଗଲା? ତମକୁ କ'ଣ ପଇସା ମିଳିବନି? ଏମିତି କାହିଁ ହଉଛ? ତୋର ତ ତୁ ବା ଆଗେ ସୁଧ ପଇସା ନେଇଯାଉଛୁ, ଯାହା ହେଉଛି। ଆଁ, ଯାହା ଲାଭ ପଇସା ଆଇଲା ତୁ ବା କହିଲୁ ମୋତେ ଦିଅ, ମୁଁ ଗୋଟେ ଆଇଫୋନ୍ କିଣିକି ରିଲ୍ କରିବି, ତତେ ପୁଣି ଦିଆହେଲା ନା ନାହିଁ? ସରକାର ସାଙ୍ଗରେ ତୋର କ'ଣ ଲାଗିଛି? ମଲା, ଆଜି ନବୀନ ବାବୁଙ୍କର ଟିକେ ଖରାପ ପଡ଼ିଛି, କାଲିକି ଭଲ ହେବନି? ଆଁ, କିଏ କହୁଛି ଗ୍ରୁପରୁ ବାହାରିଯିବ? କିଏ କହୁଛି ଲୋ? ଆଁ, କିଏ ସେ କହୁଛି ଗ୍ରୁପରୁ ବାହାରିଯିବ? ଆଁ, ଦେନ୍ ତାକୁ ଟିକେ ଫୋନ୍। ଓ ଆମରି ସୁଲ କହୁଛି। ଦେଖ, ସିଏ ମୋ ସାନ ଯା, ତାକୁ ମୁଁ ସେକ୍ରେଟାରୀ କରିଥିଲି, ମୁଁ ପ୍ରେସିଡେଣ୍ଟ ହେଇଥିଲି। ଯଦି ସେ ସେମିତି କଥାବାର୍ତ୍ତା କରିବ, ତାକୁ ମୁଁ ଗ୍ରୁପରୁ ବାହାର କରିଦେଇପାରେ। ଚାଞ୍ଚ ଖାଇ ଅଲଗା ଟୋକା ସାଙ୍ଗରେ ଚକର କଲା, ମୋ ଦିଅରକୁ ଫସେଇକି ବାହା ହେଲା, ପୁଣି ଆହୁରି କଥା କହୁଛି। କୁଆଡ଼େ ଗଲା ସେ ସୁଲ? ହଉ ରଖ, ମୁଁ ସେ ସୁଲ କଥା ବୁଝୁଛି। ସୁଲ!
ଅପା, ମତେ ଡାକିଲ କି?
ଦେଖୁନୁ କେମିତି ମାନେ ମଇସତା ଭଳିଆ ଭଏସ ବାହାର କରୁଛି, କହୁଛି ଅପା ମତେ ଡାକିଲେ କି? ଏତେ ଶାନ୍ତ ଆଉ ହଉନା ଲୋ, ଏତେ ଶାନ୍ତ ହଉନା। ଗ୍ରୁପଟାକୁ କଲବଲ କରିସାଇଲୁଣୁ, ହେଲା, ଗ୍ରୁପଟାକୁ କଲବଲ କରିସାଇଲୁଣୁ।
ମୁଁ କ'ଣ କଲି?
ଆଁ, ଆଲୋ, ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ଗ୍ରୁପ ଭିତରେ କ'ଣ କଲୁ? ସବୁ ମାଇପେ ହଉଛନ୍ତି ହୁନୁ ହୁନୁ। ଆଁ, କଥାବାର୍ତ୍ତା କରୁଛୁ। ହେଇ, ତୁ କ'ଣ କହୁଛୁ ଗ୍ରୁପରୁ ବାହାରିଯିବୁ? ଆଁ, ମା କୁକୁଡ଼ା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ। ମୁଁ ଯେବେଠାରୁ ନବୀନ ବାବୁ ଏ ସଂସ୍ଥା ତିଆରି କଲେ, SSG ସ୍ୱୟଂ ସହାୟକ ଗୋଷ୍ଠୀ ମାଇପକୁ ଯେବେଠାରୁ ସହାୟତା ବଢ଼େଇଲେ, ସେବେଠାରୁ ମୁଁ ଆଗ ଧାଡ଼ିରେ ଠିଆ ହେଇକି ସବୁବେଳେ ନବୀନ ବାବୁକୁ ସପୋର୍ଟ କରି ଚାଲିଛି। ଆମ ଗ୍ରୁପକୁ ମୁଁ ବଢ଼େଇଛି। ଲୋକ ମୋ ବଡ଼ି ଖାଇଲେ କହନ୍ତି ତାଙ୍କର କୁଆଡ଼େ ବଡ଼ି ହୁଏ। ତୁ କ'ଣ କହିଲୁଣୁ ଗ୍ରୁପ ଭାଙ୍ଗିବୁ?
ଦେଖ ଅପା, ବାରମ୍ବାର କହୁଛି, ଏପରି ଅଭଦ୍ର ବ୍ୟବହାର ମତେ ଭଲ ଲାଗେନି, ହେଲା?
ଆଁ, ଅଭଦ୍ର ବ୍ୟବହାର ଭଲ ଲାଗେନି କି? ମୌନ ମୁଇଁ ଆ ମୁହଁକୁ ଦେଖଲ, ମୋ ଦିଅରକୁ ଫସେଇକି ବାହାରିଲା, ଆହୁରି କହୁଛି ଅପା ମତେ ଏମିତି ଅଭଦ୍ର ବ୍ୟବହାର ଭଲ ଲାଗେନି। ଆଲୋ ହେଇ, ତୁ କି ଭଦ୍ର ଘର ଝିଅ ମୁଁ ଜାଣିଛି, ହେଲା? ତୋ ବାପା ପରା ଇନ୍ଦିରା ଆବାସ ଟଙ୍କା ଖାଇଗଲା ବୋଲି ଧରା ପଡ଼ିଥିଲା, ତୁ କଥା କହୁଛୁ?
ଅପା ଦେଖ, ଆତ୍ମାକୁ ବାଧିଲା ଭଳିଆ କଥା କୁହନି, ନହେଲେ ମୁଁ
ଓହୋ, ଆତ୍ମାକୁ ବାଧି ଯାଉଛି, ଏମିତି ଏକାଠି ତୁ ବାଧି ଯାଉଛି, ମୌନ ମୁଇଁ ସୀତା ତ ଆଗକୁ ବାଧି ଯାଉଛି। ହେଲୋ, ତୋ ପାଇଁ କାହିଁ ଗ୍ରୁପ ଭାଙ୍ଗିବ? ଆଁ, ସାଇ ମାଇପେ କାହିଁ ମତେ 50 ଥର ଫୋନ କରିବେ? ଆଁ?
ଅପା ଦେଖ, ବାରମ୍ବାର କହୁଛି, ମତେ ଏମିତି କୁହନି, ନହେଲେ ମୁଁ ଭଲ୍ୟୁମ୍ ବଢେଇବି।
କ'ଣ ଭଲ୍ୟୁମ୍ ବଢେଇଲି ଦେଖିବା କ'ଣ କରି ପକେଇବୁ, କଣ୍ଟା କରି ପକେଇବୁ।
ଅପା, ଭଲରେ କହିଦଉଛି, ମୁଁ ନହେଲେ ଭଲ୍ୟୁମ୍ ବଢେଇବି।
ନହେଲେ ଭଲ୍ୟୁମ୍ ବଢା, ତୁ କ'ଣ ଆଉ ଯା ମିଶିନି, ଭଲ୍ୟୁମ୍ ବଢେଇ ପକେଇବୁ।
ଅପା ଦେଖ, ତମକୁ ବାରମ୍ବାର କହୁଛି, ଏପରି କଥା ମତେ କହିବନି, କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଚାଲିଛି। ଫୁଲ ଫୁଟିଛି ମାନେ ମୁଁ କାହାକୁ ମାନିବି?
ହ୍ୟାଲୋ ହେ, ଏଇ କିଛି ଦିନ ତଳେ ପା ତୁ ନବୀନ ବାବୁଙ୍କର ଜୟ କହିକି ପତାକା ଧରି ବୁଲୁଥିଲୁ, କି ଫୁଲ ଆଡକୁ ମୁହଁ କଲୁ ଲୋ?
ମଲା, ମୋର ଦେହ ସିନା ଶରୀର ତମ ସାଙ୍ଗରେ ଯାଉଥିଲା, କିନ୍ତୁ ମୋ ଆତ୍ମା ସବୁବେଳେ ବିଜେପି।
ଆଉ?
ସବୁବେଳେ ପଦମ।
ହଁ, ତୁ ବ୍ରହ୍ମଶ୍ରୀଟା ତ, ତୋ ଶରୀରଟା ଏଠି ରହିଲେ ଆତ୍ମାଟା ଚଢିଗଲା ସେଠିକି। ହ୍ୟାଲୋ ହେ, ତୋ ସ୍ୱାମୀର ତୋର ବା ଖାଇବାକୁ ପାଉନଥିଲ? ଆଁ, ମୋ ସ୍ୱାମୀ ଆଣିକି ତମକୁ ଘରେ ରଖିଲା। ଆଁ, ତୋ ସ୍ୱାମୀ କ'ଣ କରେ ଲୋ, କ'ଣ କରେ? ଏଇ ସଂଘ ପଇସା ନେଲେ ତମର ଚଳେ। ଆଜି ଆଜି କ'ଣ କରିବ?
ଏବେ କରିବ ଲୋ। ମୋ ସ୍ୱାମୀ ଏବେ କରିବ। ଏବେ ଫୁଲ ଫୁଟିଛି ମାନେ ମୋ ସ୍ୱାମୀ ସବୁ କରିବ। ମୁଁ ଦେଖିବି ତମେ କେମିତି କରୁଛ।
ଆମେ କରୁନୁ? ଆଁ?
ଖାଇବାକୁ ପାଇବନି।
ହ୍ୟାଲୋ ହେ, ସେଇ ବଡି ବେପାର ହେଲା, ସେଇ ଆଚାର ବେପାର ହେଲା, ସେଇ ପାମ୍ପଡ଼ ବେପାର ହେଲା ବୋଲି ତୁ ସୁଧ ପଇସାରୁ ନେଲୁ, ଲାଭ ପଇସାରୁ ନେଲୁ, ତୋ ସ୍ୱାମୀକୁ ପୋଷିଲୁ, ହେଲା?
ଖାଇବାକୁ ପାଇବନି। ଆଉ ରହିବନି, ଆଉ ରହିବନି। ଏବେ ପାମ୍ପଡ଼ରେ ଛତୁ ଫୁଟିବ, ଆଚାରରେ ପୋକ ଚାଲିବେ।
ଆଚାରରେ ପୋକ ଚାଲିବ?
ଆଉ?
ତୋ ମୁହଁକୁ ଲାଜ ନାହିଁ? ଆମ ଆଚାରରେ କାଇଁ ପୋକ ଚାଲିବ ଲୋ?
କଣ ପାଇଁ?
ଆଁ? ତୁ ବା ସେଇ ଗ୍ରୁପରେ ଥିଲୁ, କ'ଣ ଆଜି ଗ୍ରୁପ ବିରୋଧୀ କଥାବାର୍ତ୍ତା କରୁଛୁ?
ଏବେ ସୁଭଦ୍ରା ଯୋଜନା ଆସିଲାଣି, ଆଉ ସେସବୁ ଚାଲିବନି ମ।
ହଁ, ହଁ।
ଆଁ? ହେଇ ଦେଖ ଅପା, ମତେ ଆମ ମୋହନ ଭାଇ ଆଉ ପ୍ରଭାତୀ ଅପା ମତେ କହିଛନ୍ତି, ମୁଁ ତାଙ୍କୁ ଲିଷ୍ଟ କରିକି ହ୍ୱାଟ୍ସଅପ୍ କରିଛି କୋଉ କୋଉ ମାନେ ପାଇବେ।
ଏମିତି ତତେ ପ୍ରଭାତୀ ଅପା ଫୋନ କରିଥିଲା?
ଆଉ?
ଆଁ? ତତେ ବା ଗାଁରେ ୱାର୍ଡ ମେମ୍ବର ଚିହ୍ନି ନଥିଲେ।
ହଁ।
ତୁ ବା ଯେତେବେଳେ ଘରକୁ ଆଇଥିଲୁ, ତତେ ମୋ ଦିଅର ନେଇକି ପଳେଇ ଆଇଲା, ସେତେବେଳେ ଓଢ଼ଣା ଦେଇକି ଘର କଣରେ ବସିଥିଲୁ। ମୁଁ ତତେ ନେଇକି ଗଲି, ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶେଇଲି। ହେଇ, ଦୁବାଇ ତତେ ନେଇକି ଯାଇଥାନ୍ତି ମୁଁ, ସେତେବେଳେ ଏକୁଟିଆ ଦୁବାଇ ଗଲି। ତୋର ସେତେବେଳେ ଏତେ ହେଇନଥିଲା ବୋଲି ମୁଁ ତତେ ନେଲିନି, ତୋର ସେ ଯୋଉ ପାସପୋର୍ଟ ହେଇନଥିଲା। ଏବେ ଯଦି ନବୀନ ବାବୁ ଥାନ୍ତେ, ମୁଁ ନେଦରଲ୍ୟାଣ୍ଡ ଯାଇଥାନ୍ତି ଲୋ। ତାଙ୍କ ପୁତୁରା ବାହାଘର ହେଲା, ମୁଁ ବଡ଼ି ପାମ୍ପଡ଼ ଆଉ ଆଚାର ନେଇକି ଯାଇଥାନ୍ତି ସେଠି, ତାଙ୍କର ବାହାଘର ଭୋଜିରେ ଲାଗିଥାନ୍ତା।
ନେଦରଲ୍ୟାଣ୍ଡ? ବାହାଘର ତାଙ୍କର ବରଣୀ କରିଥାନ୍ତୁ ନା ଯାଇକି।
ଆଉ କ'ଣ ତୋରି ଭଳିଆ, ତୋରି ଭଳିଆ ଯୋଉଠୁ ଖାଇବୁ ସେଠି ଛେପ ପକେଇବୁ।
ରହିତା। ମୋଲା ରହିତା, ଏଥର ଖାଲି ସୁଭଦ୍ରା ଯୋଜନା ପଇସାଟା ଆସିଯାଉ, ତମେ ଖାଲି ଦେଖିବ ମୋ ରଙ୍ଗ।
ସୁଭଦ୍ରା ଯୋଜନା ଆଇଲେ ତୋ ରଙ୍ଗ ଦେଖିବ।
ଆଉ?
ଏଇ 50,000 ଟଙ୍କାରେ ତମେ ଏମିତି ଚାଳ ଓଲଟେଇ ପକେଇଥିଲ, ଆଉ ଓଲଟେଇ ପକେଇଥାନ୍ତ।
ଦେଖିବ। ଦେଖିବ। ଦେଖିବ ରୁହ। ତମେ ଯାହା SHG ରେ କରିଥିଲ, ତା ଡବଲ କରିବ।
ଡବଲ କରିବ।
50,000 ଟଙ୍କା।
ହଁ, 50,000 ଟଙ୍କାରୁ ଖାଇକି ସବୁ ଉଡେଇ ଦବ, ଧ୍ୱଂସ କରିବ।
କିଏ?
ହେଲେ ତମ ସରକାର ତ ଏତେ ପାୱାର ଥିଲା, ଇଏ 50,000 ଟଙ୍କା 100 ଦିନ ପୂର୍ବରୁ ଦେଲାନି, 3 ମାସ ଆଗରୁ ଦେଲାନି?
କାହିଁକି? କାହିଁକି?
ଇଲେକ୍ସନ ଜିତିଲା ପରେ 100 କିଏ ବେ କହିଲା କର ନା।
ଆମର ଯେତେବେଳେ ଦରକାର ଆମେ ସେତେବେଳେ ଆଣିବୁ।
ହୁଁ, ହେଇ ଦେଖିଲୁ, ତମ ଚକରେ ମୁଁ ବାପାଙ୍କୁ ଜାଣିପାରିଲିନି, ଡାଲକାଟେ ପକେଇଲି। ପରଦିନ ରାତିରେ ପରଦିନ ରାତିରେ ଯାଇଛନ୍ତି, ଗୋଟେ ଗଳା ଖଙ୍କାର ମାଇଲେ।
ଭକ୍ତି। ଘରଟାକୁ ବିଧାନସଭା କରିସାରିଲଣି ତମେ।
ପରଦିନ ରାତିରେ ଯାଇଛନ୍ତି, ଗୋଟେ ଗଳା ଖଙ୍କାର ମାଇଲେ। ମୁଁ କବାଟ ଖୋଲି ଗୋଟେ ଗୋଇଠା ପକେଇଲି। ମୁଁ ହେଲି ବୋଧେ ବିଲେଇ।
ଦେଖୁଛ ବାପା?
ବାପା।
ହଉ ହଉ, ଉଠ ଉଠ।
ଯାହା ବି ହେଲେ ଆମ ସରକାର ଯେମିତି, ଆମର ସଂସ୍କାର ସେମିତି। ନବୀନ ବାବୁଙ୍କ ସରକାରରେ ଆମେ କେବେ ବେସଂସ୍କାରୀ ହେଇନୁ। ଦେଖ, ମତେ ଦେଖିକି କେମିତି ଅନୁକରଣ କରୁଛି।
ଆମ ସଂସ୍କାର ଦେଖିଲ?
ଆଉ?
ଦଣ୍ଡବତ।
ହଁ, ଦଣ୍ଡବତ। ତୁ ପାଇଁ ବାପାଙ୍କ ଲୁଙ୍ଗି ଘୋଷାରେ ନେଇ ପଳେଇଥାନ୍ତୁ, ଦଣ୍ଡବତ।
ମଲା, ମୁଁ କାଇଁ ସେମିତି
ଆଲୋ ମା, ତୋର କୋଉ ଦଳ କି?
ବାପା, ତମେ ତ ଜାଣିଛ ମୋର ଫୁଲ।
ତମେ ତ ପୁରୁଣା କଂଗ୍ରେସ, ତମକୁ କିଏ କହିଥିଲା ଏ କଳି ଭିତରେ ପଶିବାକୁ? କଣ କହୁଛ? ଆଁ? ସେତେବେଳୁ ନାଲି ଚା କରି ଥୋଇଛି, ଯା ପିଇବ।
ବାପା, ଅପା ତାଙ୍କ ଦଳ ହାରିଛି ବୋଲି ପାଗଳା ହେଇଯାଇଛନ୍ତି।
ପୁରା ପୁରା ଚଢି ଯାଉଛି।
ଚଢିବିନି? ଆଁ? କେତେବେଳେ ମୁଁ ନ ଚଢୁଥିଲି କି ଆଜି ଚଢିବି?
କାହିଁକି ଚଢିବୁଲୁ? ତୋ ବାପ କଣ ପୁରା ପେଟ ପିନ୍ଧି ବୋଲି ମତେ ଡରେଇବୁ ନା କଣ?
କଣ ଏମିତି କଥାବାର୍ତ୍ତା କଲେଣି ବାପା?
ଦେଖିଲ ବାପା, ତମେ ଟିକେ ପାୱାରଲେସ୍ ହେଇଯାଉଛ ବୋଲି ସେଇଥିପାଇଁ ସେ ଚଢୁଛି।
ବାପା। ତମେ ବୋଧେ ଭୁଲି ଯାଉଛ, ମୋରି ସଂଘ ପଇସାରେ ତମ ଡାଇବେଟିସ୍ ମେଡିସିନ କିଣା ହୁଏ, ମୋରି ସଂଘ ପଇସାରେ ତମ ବ୍ଲଡର ପ୍ରେସର ଚେକ୍ କରାଯାଏ, ମୋରି ସଂଘ ପଇସାରେ ତମେ ନିଶ କଳା କର। ହେଲା, ଏତିକି ଜିନିଷ ତମେ ଭୁଲି ଯାଉଛ। ଆଜି ମୋ ସରକାର ହାରିଗଲା ବୋଲି ମତେ କେମିତି କଥା କହୁଛନ୍ତି ଦେଖୁଛୁ?
ଦେଖୁଛ କେମିତି ସବୁ ଅଭିନୟ ବାପା, ସବୁ ଅଭିନୟ।
ମତେ କେମିତି କଥା କହୁଛନ୍ତି?
ତମେ ଜମା ବ୍ୟସ୍ତ ହୁଅନି।
ତମେ ଦିଟା ଯେମିତି ହଉଛ, ଏ ବିଜେଡି ଆଉ ବିଜେପି ପୁରା ଗରମରେ ପୁରା ଫୁଟେଇ ଦଉଛ ଘରକୁ।
ଆଉ ତମେ କଣ କହୁଛ? ତମେ କଣ କହୁଛ?
କଂଗ୍ରେସଟା ଥଣ୍ଡା ଦଳଟା, ସେଇ ଦଳଟା ଆସୁ।
ଥଣ୍ଡା ଦଳ? ଆଙ୍କ ଦଳରେ କିଏ ଗୋଟେ ମାନେ ଯୁବକ ଲୋକ ଅଛନ୍ତି? କେବଳ ରାହୁଲ ବାବୁଙ୍କୁ ଛାଡ଼ିଲେ ଆଉ ସବୁ ବୁଢା। ସୁରବାବୁଙ୍କୁ ଛାଡ଼ିଲେ ତମର ପରିଚୟ ଅଛି? ଆଁ? କଥା କହୁଛ ତମେ କଣଟା କରିଛ କହିଲ? ଆଁ? କାହିଁ ଆମ ଦି ବୋହୂଙ୍କ ଭିତରେ ପଶିକି ଝଗଡ଼ା କରୁଛ?
କଂଗ୍ରେସର କିଛି ନାହିଁ।
ଆଁ?
କଂଗ୍ରେସର କିଛି ନାହିଁ।
ବାପା, ବର୍ତ୍ତମାନ ତମେ ବି ଗୋଟେ କାମ କର, ତମେ ଆମ ବିଜେପିରେ ମିଶିଯାଅ।
କାହିଁ ବିଜେପିରେ ମିଶିବେ ଲୋ? କାହିଁ ବିଜେପିରେ ମିଶିବେ? ବେଶୀ କଥା ଯୋଉ ବାପାଙ୍କୁ ତାଙ୍କ ବୋହୂ ଔଷଧ କିଣିକି ଦେଇଛି ସଂଘ ପଇସାରେ, ଯୋଉ ବାପାଙ୍କୁ ତାଙ୍କ ବ୍ଲଡର ପ୍ରେସର ମୁଁ ମାପିକି ଦେଇଛି, ଯୋଉ ବାପାଙ୍କ ପାଇଁ ସବୁ ଜିନିଷ ମୁଁ କରିଛି, ଗାର୍ନିୟର କିଣିକି ଦେଲେ ଆଙ୍କ ନିଶ କଳା ହୁଏ।
ଦେଖ ବାପା, ବାରମ୍ବାର କହୁଛ।
ଆଁ? ତମେ ମିଶିଯିବ ଆଜି? ଆଁ?
ବାପା,
ଆଜି ଆମ ସରକାର ୱିକ୍ ପଡିଲା ବୋଲି ତମେ ବିଜେପିରେ ମିଶାଇ ଦବ?
ବାପା, ବର୍ତ୍ତମାନ ସୁଭଦ୍ରା ଯୋଜନା ପଇସା ଆସିଗଲା, ତମେ ଆଉ ଟେନସନ ନବନି। ତମେ ଏଥର ଫୁଲରେ ମିଶିଯାଅ।
ଫୁଲରେ ମିଶିଯିବେ?
ହଁ। ଦରକାର ପଡ଼ିଲେ ମୁଁ ତମକୁ ଦିଲ୍ଲୀ ବି ନେଇଯାଇପାରେ।
ଫୁଲରେ ମିଶିଯିବେ। ବାପା, ତମେ ମତେ ଭୁଲିକି ଫୁଲରେ ମିଶିଯିବ?
ନା ନା, ତୋ ସାଙ୍ଗରେ ମୋର 25 ବର୍ଷର ସମ୍ପର୍କ ତୋ ଦଳ ସାଙ୍ଗରେ।
ଦେଖିଲୁ? 25 ବର୍ଷର ସମ୍ପର୍କ।
କଥା ନୁହଁ।
ବାପା, ସେ ବଡ ବୋଉ ବୋଲି ତା ସପୋର୍ଟ କଣ ଏତେ ନେବା କଥା? ସେ ଆଗୁଆ ବାହା ହେଇଛି, ମୁଁ ଜାଣିଛି। ମୁଁ ଲଭ୍ ମ୍ୟାରେଜ କଲି ବୋଲି ମୋର କଣ ଇଜ୍ଜତ ନାହିଁ? ବାପା ଦେଖ, ବିଜେପିରେ ମିଶିଯାଅ।
ଏଇ, ତୁ ଯେମିତି ଡାଇଲଗ କହୁଛୁ, ଯାତ୍ରା ଆକ୍ଟ୍ରେସ ଡଲି ପଣ୍ଡାକୁ କାଟିବୁ।
ତୋଠୁ କମ ଲୋ, ତୋଠୁ କମ। ହେଲା, ବେଶୀ ସମ୍ମାନ ଦେଲାଠୁ, ବେଶୀ ସମ୍ମାନ ଦେଲାଠୁ ବେଶୀ
ବେଶୀ କଥା- ଏ, ମାରିବି ଚିହ୍ନିଛୁ? ବାପା ଦେଖ, ଆମର ଗୋଟେ ସଂଘଟିଏ ଥିଲା, ଆମର ଗୋଟେ ଦଳଟିଏ ଥିଲା, ହେଲା? ଆମ ଦଳ ଆଜି ୱିକ୍ ପଡିଲା ବୋଲି ଆମ ସଂଘକୁ ଇଏ ଭାଙ୍ଗିବାକୁ
ମୁଁ ଚାହୁଁନି, ମୁଁ ଚାହୁଁନି। ମୁଁ SHG ଗ୍ରୁପରେ ରହିବାକୁ ଚାହୁଁନି। ମୋର ସୁଭଦ୍ରା ଯୋଜନା ଆସିଗଲା, ମୁଁ କାହିଁ ଆଙ୍କ SHG ଗ୍ରୁପରେ ରହିବି?
ସେ ନୂଆ ଯୋଜନା ଗୋଟେ ଆଇଛି କି?
ହଁ ବାପା, ଭାଉଚର 50,000 ଟଙ୍କା।
ସେଇଠି ଟିକେ କଣ?
ଭାଉଚର ମିଳିବ 50,000 ଟଙ୍କା।
50,000।
ଆମେ ଆରାମସେ ଖର୍ଚ୍ଚ କରିପାରିବା।
ହଁ, ଖର୍ଚ୍ଚ କରିପାରିବ। ସେଇଆକୁ ଦେଖେଇକି କେବଳ ସ୍ୱାମୀକୁ ହାତରେ ରଖିଛୁ। ଆଉ କଣ କରୁଛୁ? ଗାଁରେ କିଛି କଥା କରୁଛ? ଗାଁରେ ପୋଖରୀ ସଫା ହେଲା, ଆମ ସଂଘ ମାଇପେ କରିଛନ୍ତି।
ଅପା ଦେଖ,
ଗାଁରେ ମନ୍ଦିର କଲର ହେଲା, ଆମ ସଂଘ ମାଇପେ କରିବେ। ଗାଁରେ କିଏ ଯଦି ମଦ ପିଇକି କୋଉ ଜଗଡ଼ିଖା ପଇଲା, ତାକୁ ଆମ ସଂଘ ମାଇପେ ଯିବେ ବାଡ଼େଇବାକୁ।
ବର୍ତ୍ତମାନ ଆମ ସଂଘ କରିବ। ଆମ ସୁଭଦ୍ରା ଯୋଜନା ଆସିଛି ମାନେ ଆମେ କରିବ। ତମେ ବା ଭାଇକି ପୁରା ଆଙ୍ଗୁଠି ଅଗରେ ନଚଉଛ।
ଭାଇକି ଆଙ୍ଗୁଠି ଅଗରେ ନଚଉଛ।
ଭାଇ ତମ ମୁହଁରେ କଥାବାର୍ତ୍ତା କରିପାରୁଛନ୍ତି?
କଥାବାର୍ତ୍ତା କରିବେନି?
ତମେ
ଏଇ, ଗଲ ଟିକେ ବାପା ତାଙ୍କୁ ଡାକିବ, ଗଲ ଯାଅ ଡାକ। ଆଜି କାହିଁକି ବଡି ଓଦା ହେଲା ସିଏ ମତେ କହିବେ।
ଏ ସତ୍ୟା।
ଯାଅ।
ସତ୍ୟାରେ।
ଟିକେ ଡାକିକି ଆଣିଲ ତାକୁ।
ରୁହ ର ସତ୍ୟା।
ତମେ ଯେବେଠୁ ବାହାରକୁ ଗଲଣି, ଆଁ, ଭାଇ ଆଉ କଥାବାର୍ତ୍ତା କରୁଛନ୍ତି?
ଆଇଲ, ଆଇଲ।
ଭାଇ ବା ଚୁପ୍ ହେଇ ବସୁଛନ୍ତି। ଭାଇ କେତେ କଷ୍ଟରେ ଅଛନ୍ତି ମୁଁ କଣ ଜାଣିପାରୁନି?
ଟିକେ ଧଇଲୁ। ଟିକେ ଧଇଲୁ, ଟିକେ ଧଇଲୁ।
ଏ କଣ ଏ ଘର ନା ଏଟା ବିଧାନସଭା?
ଟିକେ ଏଇଟା ଧଇଲୁ। କୁଆଡେ ଯାଇଥିଲ? କଣ ମୋ ଉପରେ ଇଏ ଗରମ ଦେଖେଇଲେଣି କିଲୋ? ତମେ ବା 8 ଦିନ ତଳେ ମୁଁ ପା ତମକୁ ଡାଲିକି ଦଉଥିଲି, ତମେ ମୂର୍ତ୍ତି ପକଉଥିଲ। ତମେ କଣ ମୋ ଉପରେ ଗରମ ଦେଖେଇଲଣି?
ଏବେ ଆମର ଫୁଲ।
କଣ ତମେ ବି ଫୁଲ?
ମୁଁ ବି ଫୁଲ।
ତମେ ମୋ ସ୍ୱାମୀ ବୋଲି ତମେ ଭୁଲି ଯାଉଛ ବୋଧେ।
ତମେ ଫାଷ୍ଟ କଥା ଦେଖ ମୋ ଡ୍ରେସଟା କେମିତି।
ଭାଇ, ତମେ ଅପାଙ୍କୁ ଜଣେଇ ଦିଅ ଯେ ତମେ
ହେ ଭଗବାନ, ମୁଁ ତ ତମର ସବୁ ଗ୍ରୀନ କଲର ପଞ୍ଜାବୀ ରଖିଥିଲି, ତମେ ଏ ଗେରୁଆ କଲର ପଞ୍ଜାବୀ କାହିଁ ପିନ୍ଧିଛ?
ସେଟା ସବୁ ମୁଁ ପୋଡ଼ି ଦେଇଛି।
ପୋଡ଼ି ଦେଇଛ?
ସବୁ ପୋଡ଼ି ଦେଇଛି।
ଗଣିଖିଆ ଗଣିଖିଆ ପୋଡ଼ି ଦେଇଛ।
ମତେ କଣ ମାରୁଛ?
ମୋ ସଂଘ ପଇସାରେ ମୁଁ ପଞ୍ଜାବୀ ଆଣି ପୋଡ଼ି ନିଜେ ପୋଡ଼ି ଗଲୁନୁ, ମରିଗଲୁନୁ ନିଜେ।
ତୋରି ପାଇଁ ମୁଁ ଫୁଲରେ ଭୋଟ ଦେଇଛି।
ଫୁଲରେ ଭୋଟ ଦେଇଛ?
ହଁ।
ତମେ ଭୋଟ ଦେଲ ଫୁଲକୁ?
ମୋ ମନରେ ମୋ ନବୀନ ଅଛନ୍ତି, କିନ୍ତୁ ମୁଁ ଫୁଲକୁ ବାଧ୍ୟ ହେଇକି ଭୋଟ ଦେଲି।
ଏଇ, ତୋ ମନରେ ତ ନବୀନ ଅଛନ୍ତି, ଆଉ ପିଠିରେ କିଏ ଦଉଛି?
କାନ୍ଦୁଛ କଣ? ବାବା ବୁଝେଇଲ।
ଦେଖଲ, ଆଜି ମୋ ସମୟ ଖରାପ ପଡିଛି ବୋଲି ମୋ ସ୍ୱାମୀ ଫୁଲକୁ ଡେଇଁଲାଣି।
ନା ମ, ମତେ ସେପଟୁ କାହିଁକି ଡାକୁନୁ?
ଭାଇ,
ଅಯ್ୟୋ।
କାଲି ପରା ତମର ଯେତେବେଳେ ଅସୁବିଧା ପଡ଼ିଥିଲା, ସୁଧ ବାଦ ଆଣିକି ତମେ ଯେତେବେଳେ ଲୋନରେ ପଶି ଯାଇଥିଲ, ତମକୁ ସେତେବେଳେ ମୁଁ ସଂଘ ମାଇପଙ୍କ ସାଙ୍ଗରେ ଏଇ ଗୋଷ୍ଠୀ କରି, ଏଇ ବଡ଼ି ପାମ୍ପଡ଼ କରି ତମକୁ ମୁଁ ଚଳେଇଥିଲି। ତମେ କ'ଣ ଆଜି ମୋ ମୁହଁରେ କଥାବାର୍ତ୍ତା କଲଣି? କ'ଣ ମୋ ମୁହଁରେ ଚଢ଼ିକି ମତେ କଥା କହୁଛ? ଆଚ୍ଛା ବାପା, ମତେ ଗୋଟେ କଥା କୁହ। ତମେ ଯୋଉ ଭତ୍ତା ପାଉଥିଲ, ଭତ୍ତା ପାଇ ନିଶାରେ ତେଲ ମାରିକି ଯୋଉ ବୁଲୁଥିଲ, ସେ ଭତ୍ତା କିଏ ଦେଉଥିଲା? ସେ 5 ଟଙ୍କା ଲେଖା ଭତ୍ତା କିଏ ଦେଉଥିଲା? ନବୀନ ବାବୁ ଦେଉଥିଲେ। ହେଲା, ତମେ ଆଜି ବେଇମାନ ହେଇଯାଇଛ। ଏ ବୋହୁ ପାଖରେ ତମେ ଯେମିତି ବେଇମାନ ହେଇଯାଇଛ, ସେମିତି ନବୀନ ବାବୁଙ୍କ ପାଖରେ ବେଇମାନ ହେଇଯାଇଛ। ତମେ ଆଉ କାହାକୁ କିଛି କହିପାରିବନି। ହେଲା ହଇଓ, ତମେ ମତେ କହୁଛ ଆଁ? ତମର ଯେତେବେଳେ ଅସୁବିଧା ସୁବିଧା ଯାହା ତମର ଦରକାର ପଡ଼ିଲା, ତମେ ଥରେ ମଦ ପିଇକି ଥାନାକୁ ଗଲ, ଗୋଟେ ଝିଅକୁ ଲାଇନ୍ ମାରିଥିଲ, ସେତେବେଳେ ତମକୁ କିଏ ମୁକୁଳେଇକି ଆଣିଥିଲା? ଏଇ ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିଲି ବୋଲି ଇଏ ଏମଏଲଏଙ୍କୁ କହିକି ତମକୁ ମୁକୁଳେଇକି ଆଣିଥିଲି।
ଇଏ ପିଲା ଲୋକ ସମ୍ଭାଳିବ, ଯେତିକି ସମ୍ଭାଳିବ ସେ ତ ନେଇଛି।
ତମେ କାହିଁ ଆଗକୁ ପଳେଇଛ? ସେ ତ ସମ୍ଭାଳିବ। ଆଁ, ତମେ ମତେ ସମ୍ଭାଳିବ? ଆଗକୁ ପଳେଇ ଯାଉଛ, ମୁଣ୍ଡ ଖରାପ କରୁଛ।
ଦେଖୁଛ ଭାଇ, ତମରି ଆଗରେ ବାପାଙ୍କୁ କେମିତି ଅପା କହୁଛନ୍ତି।
ଅପା କହୁଛନ୍ତି, ତୁ ଆଉ ଫୁଲେଇ ହଉନା। ଅପା କହୁଛନ୍ତି। ଗୋଟେ ସୁଭଦ୍ରା ଯୋଜନା ବାହାରି ପଇଲା ତ ମୁଣ୍ଡ ଉପରକୁ ହାତ ପାଇଗଲା। ଆମ ନବୀନ ବାବୁ ଏତେ ଯୋଜନା କରିଛନ୍ତି, ଆମର ଗର୍ବ ଅଛି, ଅହଙ୍କାର ଅଛି। ଆଁ?
ଆଉ କେମିତି ହେଲେ ତ ଗର୍ବ ଜଣା ପଡ଼ନ୍ତା।
ଆଉ ଇଏ କୁକୁର, ଇଏ କୁଆଡ଼େ ମୋ ସ୍ୱାମୀ ହବ? ତତେ ହାଣି ଦେବାକୁ ମୋର ଇଚ୍ଛା ହଉଛି। ଆଜି ତମେ ମୋ ମୁହଁରେ କଥାବାର୍ତ୍ତା କରୁଛ। ବାପା, ତମେ ବି ମୋ ମୁହଁରେ ଆଜି କଥାବାର୍ତ୍ତା କରିଦେଲ। ଏଇ ବୋହୁ ତମ ପାଇଁ କ'ଣ ନ କରିଛି? ତମ ପାଇଁ ମୁଁ କ'ଣ ନ କରିଛି କହୁନ? ସେଇପଟେ ବଡ଼ି ବେଲୁଥିବି, ଏପଟେ ତମକୁ ପଇସା ବଢ଼ଉଥିବି। ସେଇପଟେ ମୁଁ ପାମ୍ପଡ଼ ତିଆରି କରୁଥିବି, ଏପଟେ ତମକୁ ପଇସା ବଢ଼ଉଥିବି। ଖାଲି ଆମ ଦଳ ଟିକେ ହାରିଗଲା ବୋଲି ସୁଲ ବିଶ୍ୱାସ କରିବୁନୁ, 33% ସଂରକ୍ଷଣ ନବୀନ ବାବୁ ଦେଇଥିଲେ ମତେ। ଆମ ଏମଏଲଏଙ୍କ ସହିତ କଥା ହେଇକି ପାର୍ଟି ଅଫିସକୁ ନେଇକି ଯାଇଥିଲେ, ମୁଁ ଏମ୍ପିରେ ଠିଆ ହେଇଥାନ୍ତି। ଆଉ ଯଦି ମୁଁ ଏମ୍ପି ହେଇଯାଇଥାନ୍ତି, ବିଶ୍ୱାସ କର, ତମର ଯୋଉ ରାହୁ ଭଳିଆ ମୁହଁ, ତମ ମୁଣ୍ଡ ଉପରେ ଗୋଟେ ନାଲି ବତି ଲଗେଇ ତମ କାନ୍ଧ ଉପରେ ବସିକି ମୁଁ ଚଢ଼ିକି ବୁଲିଥାନ୍ତି। ହେଲା।
ପାଟି ଚୁପ୍ କର ମ, ବେକାରିଆ କଥାବାର୍ତ୍ତା କରୁଛ। ମୁଁ ଆଚ୍ଛା, ମୁଁ ତମକୁ ଦି ତିନିଟା ପ୍ରଶ୍ନ ପଚାରୁଛି, କହିଲ, ପୁଅ କୋଉ କ୍ଲାସରେ ପାଠ ପଢୁଛି?
ପୁଅ କୋଉ ପୁଅଟା?
କହିଦେ, କହିଦେ।
ମଝିଆ ପୁଅଟା, କୋଉ ପୁଅଟା?
ମଝିଆ ପୁଅ ଗୋଟେ ଆମର ହେଲାଣି କି?
ଆଉ।
ଓହୋ, ସେ କେତେବେଳେ କ'ଣ ହେଇଯାଇଥିବ। ମଝିଆ ପୁଅ ପା ଆମର, ଓ ମାଲୋ, ଇଏ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀରେ ପଢୁଛି।
ତୃତୀୟ ଶ୍ରେଣୀରେ ପାଠ ପଢୁଛି? ସେ ବା ଆସି ଅଷ୍ଟମ ପଢିଲାଣି।
ଅଷ୍ଟମ ପଢିଲାଣି?
ଆଉ ହଉ ଶୁଣ, ପୁଅ ଯୋଉ ଖାଉଛି କ୍ଷୀର, ସାନ ପୁଅଟା।
ସାନ ପୁଅ।
କୋଉଠି ରୁହେ କହିଲ?
କ୍ଷୀର ରୋଷେଇ ଘରେ ରହେ, କୋଉଠି ରହେ ମତେ ପଚାରୁଛ?
ତା ଶୋଇବା ଘରେ ରହେ।
ଶୋଇବା ଘରେ ରହେ?
ହଁ।
ମୁଁ କାହିଁ ଏତେ କଥା ବୁଝିବି? ମୁଁ କାହିଁ ଏତେ କଥା ବୁଝିବି କହୁନୁ?
ଅପା, ତମେ ମା ହେଇଛ,
ମୁଁ ତ
ଆବେ ଘର ଭିତରେ ତମେ କେମିତି ଚଳୁଥିଲ ବେ? ଇଏ ଛୁଆ ଆସିକି ଅଷ୍ଟମ ଶ୍ରେଣୀରେ ପଢିଲାଣି, ତୁ କିଛି ସିଏ କିଛି ଜାଣିନି।
ନାଇଁ ବାପା, ମତେ ଗୋଟେ କଥା କୁହ।
କହ।
ମୁଁ ସବୁବେଳେ ଅଫିସରେ ରହିଲି, ମୁଁ ସବୁବେଳେ ଫାଇଲ ଦସ୍ତଖତ କରିବା ପାଇଁ ଭୁବନେଶ୍ୱର ଗଲି। କେତେବେଳେ କ'ଣ ସେଠି ଭୁବନେଶ୍ୱରରେ 4-8 ଦିନ ରହିଲି। ମୁଁ କେତେବେଳେ ଜାଣିଲି? ମୁଁ କେତେବେଳେ ଜାଣିଲି? ଛୁଆ, ତମେ ତ କିଛି କାମ କରୁନା, କୋଡ଼ିଆ ଘରେ ବସି ଖାଉଛ, ତମେ ଛୁଆ ଯତ୍ନ ନେବନି? ଆଉ ମତେ ପଚାରୁଛ।
ମୁଁ କାମ କରୁନି?
କ'ଣ କରୁଛ?
ତୁ ବା ବାହାରକୁ ଗଲା ପାଖରୁ ମୁଁ ଘର ଭିତରେ ରହିଛି।
ହଁ।
ଦେଖ ମୋ ହାତ କେମିତି ବିଣ୍ଡି ପଡିଯାଇଛି।
ହଁ, ବେଲନ୍ତ ନି, ରୁଟି ବେଲି ବେଲି ବିଣ୍ଡି ପଡିଛି।
ମଲା, ଅପା,
ବେଲନ୍ତ ନେଇ କରନ୍ତ ନେଇ। ଆଁ, ମୁଁ ବାହାରେ ଯାଉଛି ଖଟିବାକୁ, ମୁଁ ବାହାରେ ଯାଉଛି ଫାଇଲ କାମ କରିବାକୁ। ଇଏ ମୁଁ ପଇସା ଆଣିଲେ ଆମ ସଂଘର 15 ଜଣ ମାଇପେ ନେଇକି ତାଙ୍କ ସ୍ୱାମୀମାନଙ୍କୁ ଚଳାଉଛନ୍ତି, ଆଉ ତୁ କଣ୍ଟା ଏକ୍ସଟ୍ରା କରି ପକଉଛୁ କୁକୁର।
ଅପା, ଭାଇ କଣ କିଛି କରିନଥିଲେ? ଆଁ, ଭାଇ ପା ତମରି ପାଇଁ ଜବ୍ ଛାଡ଼ିକି ଆସି ଘରେ ରହିଲେ।
ମୋରି ପାଇଁ ଜବ୍ ଛାଡ଼ିକି ଆସି ଘରେ ରହିଲେ?
ଆଉ କଣ?
ଓ, ଯୋଉ ତ ଜବ୍ କରୁଥିଲ, ସିକ୍ୟୁରିଟି ଗାର୍ଡ ଥିଲ, ମୁଁ ଜାଣିନି?
ଯାଉ।
ସିକ୍ୟୁରିଟି ଗାର୍ଡ ଥିଲ, ଦିନରେ ଗାଡ଼ି ଜଗୁଥିଲ, ରାତିରେ ଯାଇକି ସେଠି ଟ୍ରକ୍ ସନ୍ଧିରେ କ'ଣ କ'ଣ କର, ମୁଁ ସେଗୁଡ଼ା ସବୁ ଜାଣିନି।
ଯାହା କରୁ ଗୋଟେ ତ କଣ କରୁଥିଲା ନା ସିଏ।
ଆମ ଘରେ ଯେତେବେଳେ ପଚାରିଲେ ପୁଅ କ'ଣ କରୁଛି, ଇଏ ଗୋଟେ ବୁଢା ଟାଉଟର ଆମ ମୋ ବାପା କହିଲା ପୁଅ ଆର୍ମିରେ ଅଛି। ଆସି ଦେଖିଲା ବେଳକୁ ପୁଅ ଏଠି ସିକ୍ୟୁରିଟି ଗାର୍ଡ ଅଛି।
କଣ କଲା, ଚେହେରାଟା କଣ ଖରାପ ହେଇଛି? ଆ ବନ୍ଧୁକ 10ଟା ଟେକିକି ପଳେଇବ ପାହାଡ଼ ଉପରକୁ।
ବନ୍ଧୁକ 10ଟା, ଗୋଟେ ଟ୍ରକ୍ ବନ୍ଧୁକ ଟେକି ନବ ନା? ବୁଢା ନିଜେ ଗୋଟେ ମାନେ ବୁଢା ଚିଙ୍ଗୁଡି ଭଳିଆ ଦେଖାଉଛି, ଇଏ ପୁଣି କଥାବାର୍ତ୍ତା କରିବ।
ଅପା, ତମେ କାଇଁ ବାପାଙ୍କୁ ଏମିତି ଅଭଦ୍ରଙ୍କ ଭଳିଆ
ଆଜି ମୋ ଦେହରେ ନିଆଁ ଲାଗି ଯାଇଛି, ମତେ ଘରେ କେହି କିଛି କହିବନି।
ଦେଖ ଅପା, ତୁମେ ଜାଣିନ, ମୋ ସମୟରେ କଥାବାର୍ତ୍ତା କର।
ହେଇ। ଜାଣୁ।
ଆଁ? ମୋ ହାତ ବି ଉଠି ଯାଇପାରେ। ତମେ ବଡ଼ ସାନ ନ ମାନିଲେ ମୁଁ ବି ଭୁଲିଯିବି ତମେ ମୋ ବଡ଼ ଯାଅ ବୋଲି।
ଏ ବିଜେଡି ବିଜେପି ଯୋଉ ଗରମ, କଂଗ୍ରେସଟା ଥଣ୍ଡା ଦଳଟା ହେଲେ ଆସନ୍ତା।
ଥଣ୍ଡା ଦଳ?
ଆଉ?
ବାପା, ତମ ଥଣ୍ଡା ଦଳ କେବେ ଆସିବନି। ଦେଖୁଛ ସରକାର ପାୱାରକୁ ଆସୁ ଆସୁ କିଭଳି ବ୍ୟବହାର। ମୁଁ ଗୋଟେ ବଡ଼ ଯା ମତେ କହୁଛି ମୋ ହାତ ଉଠି ଯାଇପାରେ, ତୋର ଏମିତି ହାତ ଉଠୁଛି?
କେବଳ ମୋ ସଂସ୍କାରରେ ଅଛି ବୋଲି ମୋ ହାତ ଉଠିନି। ମୋ ହାତ ଉଠି ତମ ଗାଲରେ ବାଜିଯିବ।
ଗାଲରେ ବାଜିଯିବ କହିଲୁ? ହାଁ, ମୋରି ପାଖରୁ ବା 100 ଟଙ୍କା ଧାର ନଉ ତୁ ଚଳିବା ପାଇଁ। ହାଁ, ତୋ ସ୍ୱାମୀଟା କିଛି କରୁନି ବୋଲି ତୁ ତତେ ମୁଁ ନେଇ ସଙ୍ଗରେ ମିଶେଇଲି, ତୋ ହାତ ଉଠିଯିବ ଏମିତି କଥା କହୁଛୁ?
ଏଇଟା ନୂଆ।
ଆଲୋ, ମୁଁ ଭାବିଥିଲି ତତେ ନେଇକି ଯାଇଥାନ୍ତି ଦୁବେଇ।
ନା, ମୋର ଯିବା ଦରକାର ନାହିଁ। ମୁଁ ଖାଲି ସୁଭଦ୍ରା ଯୋଜନା ଭାଉଚରଟା ଆସିଯାଉ, ତମର ସବୁ ପଇସା ସୁଝିଦେବି।
ସେମିତି ଖାଲି ଆସିଯାଉ, ଖାଲି ଆସିଯାଉ, କିନ୍ତୁ ଆସିବନି। ହେଲା?
ଆସିବ।
କିନ୍ତୁ ଆସିବନି। ଏସବୁ ମିଛ ପ୍ରତିଶ୍ରୁତି।
ଆସିବ।
ତମ ସରକାର କ'ଣ କଲା? ହେଇ, ତମ ସରକାର ଜିତିଲା ପରେ ଏଇ ଚାରିଦ୍ୱାର ଖୋଲିଦେଲା, ଲୋକ ଦଳା ଚକଟା ହେଇ ମଲେଣି।
ହେଇ।
ଆମ ସରକାର ଭୁଲ କରିଥିଲା କହୁନୁ, କହ। ଏବେ କହ।
ଭୁଲ କରିନଥିଲା?
କଣ ଭୁଲ କରିଥିଲା?
ଇରେ, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା, ତମେ କାଇଁ ମନ ଇଚ୍ଛା ଗୋଟିଏ ଦ୍ୱାର ଖୋଲିବ? ଆମ ସରକାର ଆସିଲା, ଚାରି ଦ୍ୱାର ଖୋଲିଦେଲା।
ହଁ, ଏଇନା ଲୋକ ଦଳା ଚକଟା ହେଇ ମରୁଛନ୍ତି।
ଦୁଃଖୀ ରଙ୍କି କିଛି କିଛି ହବନି।
ଆଉ ସେଗୁଡ଼ା ଆଉ ଦେଖା ହଉନି, ନ୍ୟୁଜ୍ ବାଜୁଛି।
ଆରେ, ଏମିତି news।
ଇଲୋ, ନବୀନ ବାବୁ ପା ଦେଶର ନମ୍ବର 1 ସିଏମ୍, ଚାରିଥର ନା ପାଞ୍ଚ ଥର ହେଇଛନ୍ତି, ଲୋକ ସମ୍ମାନିତ କରନ୍ତି। ନବୀନ
ତମେ ଜାଣିନ, ମୋହନ ଭାଇ ବି ହେବେ ନମ୍ବର 1 ସିଏମ୍।
ହେଲା, ଶୁଣ, ତମେ ନୂଆ ନୂଆ ଦଳକୁ ଆଇଛ। ତୁ ଏତେ ଉତୁରୁଛୁ କଣ ପାଇଁ?
ବାପା, ଦେଖ, ତମେ ମତେ ସେଭଳି କଥା
ଯାହା ହଉ ବାପା, ତମେ ଏତେବେଳେ ମୋ ପାଖକୁ ଆଇଲ। ମୋ ବାପା, I love you. ହେଇ, ଆଉ ଗୋଟେ କଥା କହିବି, କହିବି ଏଇନା ତ ମାନେ ମୁହଁ ସରମରେ ପଶିଯିବ କୁଆଡ଼େ।
କଣ ପାଇଁ ବା? କହୁନୁ, କଣ କହିବୁ?
ଲୋ, ଆମ ସରକାର ଯୋଜନା କରୁଥିଲେ, ଆଜି କହିଲେ ଦିଆଯିବ କାଲି ଟଙ୍କା କରି ଚାଉଳ ଦେଲେ। ଆର ଯୋଜନା କହିଲେ ଆଜି ଦିଆଯିବ, କାଲି ସକାଳୁ ଲୋକ ପ୍ଲେଟ୍ ଧରି ଭାତରେ ଖାଇଲେଣି। ସରକାର କହିଲେ ବିଏସ୍କେୱାଇ ସମସ୍ତଙ୍କୁ ଦିଆଯିବ, ତାପରେ ଦେଖିଲା ବେଳକୁ ସମସ୍ତେ ଗାଁ ମାଇପେ ଯାଇକି କିଏ ଅପରେସନ ହେଲା, କିଏ ଆଖି ଅପରେସନ ହେଲା, କାହାର କ୍ୟାନ୍ସର ହେଇଥିଲା, କିଏ ଭଲ ହେଲା। ମଲା ବାପା ବା ନସବନ୍ଦୀ ଅପରେସନ ହେଇନଥିଲେ, ଏବେ ହେଲେ। ଆଁ? ପୁଣି ବେଶୀ କଥା କହୁଛୁ।
ହେଇଥିବେ ଆଉ।
ଆଁ? ଆଲୋ, ତମ ସରକାର କ'ଣ କଲା? କହିଥିଲା ଧାନ କୁଇଣ୍ଟାଲ 3100 ଟଙ୍କା, କାଇଁ?
ରହୁନୁ, ଛାନିଆ କାଇଁ ହଉଛୁ? ସମସ୍ତେ ତ ଧାନ ବୁଣା ହେଇନି। ଧାନ ବୁଣା ହଉ, କଟା ହଉ, ତାପରେ ଦେଖିବୁ 3100 ଟଙ୍କା ହବ।
3100 ଟଙ୍କା ହବ। ଧାନ କୋଉ ଦିନ ବୁଣା ହବ? ତମେ 3100 ଟଙ୍କା କାଇଁ? ତମେ କାଲି ସକାଳୁ 3100 ଟଙ୍କା କରନା। ଆଉ ଗୋଟେ କଥା, ତମ ସରକାର କହିଥିଲା 3000 ଭତ୍ତା, ଭତ୍ତା ପଇସା 3000 କାଇଁ ବାପା, ତମେ ପାଇଲଣି?
ନା ଲୋ ମା।
ଦେଖିଲ, ସେଇ 500 ଟଙ୍କା ଚାଲିଛି।
ଆମେ 100 ଦିନ ଟାଇମ ନେଇଛୁ। ହେଲା?
100 ଦିନ ଟାଇମ ନେଇଛ।
ମୋହନ ଭାଇ ଆମର ଘୋଷଣା କରିବେ, କୋଉ ମୁହୂର୍ତ୍ତରେ ବି ମୋହନ ଭାଇ ଘୋଷଣା କରିପାରନ୍ତି।
ସରକାର ଆମର କହିଥିଲେ ଯଦି ଜୁଲାଇରୁ ଆମ ନବୀନ ସରକାର ଆସିବ ତାହେଲେ 100 ୟୁନିଟ୍ ବିଜୁଳି ଫ୍ରି। କେତେ ବିଜୁଳି ଫ୍ରି ହେଇଥାନ୍ତା, ମୁଁ ଘରେ ଫ୍ରିରେ ଟିଭି ଦେଖିଥାନ୍ତି, ପଙ୍ଖା ଚଲେଇଥାନ୍ତି।
ଆମେ ଦବୁ ଲୋ, 300 ଦବୁ।
ତମେ କହିଥିଲ 300।
ଦବୁ।
ଫେର ଏଇନା କହିଲେ କହିବୁ କହିଲା ବାପା 300 ୟୁନିଟ୍ କହିଦେଲେ, ଦେଇପାରିବେ?
କାଇଁ ଦେଇନାହିଁ ତ।
ଦେଇପାରିବେ?
ଦେଇନାହିଁ।
କାଇଁ ଛାନିଆ ହଉଛ?
ଆମ ଘରେ ଟିଭି ଚାଲିଲାଣି?
ଆଁ? କାଇଁ ଛାନିଆ ହଉଛ? ଏମିତି ଛାନିଆ ହେଇ ହେଇ ସବୁ ଯୋଜନା ନେଇଯିବ? ଆଁ? 100 ଦିନ ଟାଇମ ନେଇଛନ୍ତି। ମୋହନ ଭାଇ ଘୋଷଣା କରିବେ।
100 ଦିନ କାଇଁ ଟାଇମ ନବ ଲୋ? 100 ଦିନ କାଇଁ ଟାଇମ ନବ? ଆଜି କଥା କାଲି କରୁନା। ସିଂହ ଦ୍ୱାର ଯେମିତି ଫିଟେଇ ଦେଲ ଚାରି ଦ୍ୱାର, ସେମିତି 100 ଦିନ କାଇଁ ଟାଇମ ନଉଛ? 2 ଦିନରେ ଖୋଲି ପକଉନା।
କେମିତି ଆମେ ବୁଝି ବିଚାରି କରିବୁ ନା, ମନ ଡିସିସନ କେମିତି ନେଇଯିବୁ?
ବୁଦ୍ଧି ବିଚାରି କରିବ।
ହେଲେ ହେଟା ତାର ଫାର ପୁଣି କଣ ଅଧିକ ଟାଣିବେ କି?
ଗୋଟିଏ କଥା ମୁଁ ବାପା କହିଦଉଛି, ଆମ ସରକାର ଥିଲାବେଳେ ନବୀନ ବାବୁ ଯେତିକି ଯୋଜନା କରିଛନ୍ତି, ତାକୁ ଯଦି ତମେ ମେଣ୍ଟେନ କରି ଖାଲି ଚଲେଇ ଦବ, ସେତିକି ମୁଁ ଜାଣିବି ତମେ ଠିକ ସରକାର ହେଲା। ବେଶୀ କଥା କହୁଛୁ, ଆଉ ଘର ଭିତରେ ମୋ ସାଙ୍ଗରେ ଯୋଉ ଯୁକ୍ତି କରୁଛୁ, ତତେ କୋଉଦିନ ଫାଡ଼ି ଦେବି ହେଲା।
ଏଇ ଶୁଣ।
ବେଶୀ କଥା କହନା।
ଶୁଣ, ତମେ ଯାହା କହୁଛ କୁହ, ମୁଁ ଏବେ ସାନ ବୋଉ ଦଳରେ।
ଆଁ?
ଇଆଡ଼କୁ ଆସ।
ମଲା ଲୋ ବାପ।
ସାନ ବୋଉ, ଟିକେ ସିଆଡ଼େ ପଳେଇବ।
ସାନ ବୋହୁ ହାତ କରି ଯାଉଛି, ଆଉ ସେ ବିଜୟ ମହାନ୍ତି ରୋଲ ଏଠି ଦେଖା ନା। ସାନ ବୋହୁ ଗଞ୍ଜଡ଼ ମରିବୁ ଭସୁଆ, ମୋରି ପଇସାରେ ଗଞ୍ଜେଇ ଟାଣେ, ଭୁସୁ ଭୁସୁ କରି ଧୂଆଁ ଛାଡ଼େ। ଘରେ ବସି ଖଟିକି ମୁଁ ତତେ ଦଉଥିଲି, ତୁ ଖାଉଥିଲୁ, ଆଜି ସାନ ବୋହୁ ପାଖରେ ପଶି ଯାଉଛି।
ଅପା, ତମେ କାଇଁ କହିଲ ମୋର ଆଗ ଭାଇଙ୍କ ଉପରେ ସୁଝଉଛ?
ଓହୋ ଲୋ, ମୋର ଅପରାଜିତା ଭାଇକି କହିଦେଲେ ଆଙ୍କୁ ବାଧି ଯାଉଛି। ଓ ସରକାର କରିଛ ତ ନୂଆ ପିମ୍ପୁଡ଼ି ପର ଲାଗିଛି ଲୋ, ବେଶୀ କଥା କହନା। ଆଉ ଇଏ ଭସୁଆ ଭାଇ ଗଞ୍ଜଡ଼।
କାହିଁକି ତାକୁ ମୁଁ କାହିଁକି ଏମିତି ହଉଛ? ହଁ।
ବାପା, ସିଏ ଗଲେ ସେ ଦଳକୁ। କୁକୁର ମରିବୁ ର, ରାତିରେ ଆଜି ତତେ ଦଉଛି ଭଲସେ। ସେ ତ ଗଲେ ସେ ଦଳକୁ, ସେ ଭସୁଆ ମୁଁ ଆଉ ଚାହିଁବିନି ହେଲା, ଭସୁଆ ମୁହଁ ଚାହିଁବିନି, ତାକୁ ଡିଭୋର୍ସ ଦେବି ହେଲା।
ଦେଇଦିଅ ମ, ଦେଇଦିଅ।
ପ୍ରସ୍ତୁତ ହେଇଯା ଜେଲରେ ରହିବା ପାଇଁ।
ଏ ରୁହ ମା।
ତମେ ବାପା ଖାଲି ଗୋଟିଏ କଥା ମତେ କୁହ। ତମେ ମୋ ଶ୍ୱଶୁର, ମୁଁ ତମର ମାନେ ତନ୍ଦ୍ରା ରାଇ ଭଳିଆ ବୋହୂ, ତମର ସବୁବେଳେ ସେବା କରିଛି। ଏ ଘରେ କୁଢ କୁଢ ବାସନ ପଡିଥିବ, ମୁଁ ସେମିତି ପଦାକୁ ପଳେଇଛି। କାହିଁ ପଳେଇଛି? ଅଫିସ କାମ କରିବାକୁ ପଳେଇଛି। ଏ ଘରେ ମୁଁ ଛୁଆକୁ ବଡ କରିନି, କାହିଁ କରିନି? କାହିଁକିନା ମୁଁ ଅଫିସ କାମରେ ବ୍ୟସ୍ତ ରହିଲି। ତମେ ବାପା ମୋ ଦଳରେ ରହିବ ନା ସେପଟକୁ ଯିବ?
ମୁଁ କ'ଣ କରିବୁ? ତୁ ଯୋଜନାରେ ଦୌଡ଼ୁଥିଲୁ, ଘର ଚଳଉଥିଲୁ। ହଉ, ତୁ ମା ଏଇପଟକୁ I, ମୁଁ ଗୋଟେ କଥା କହେ।
କୁହ।
ବଡ଼ ପୁଅ ଜନ୍ମ କଲି, ବୋହୂ ଆଣିଲି, ବିଜେଡ଼ି ସରକାର ଚାଲିଲା। ତାପରେ ସାନ ପୁଅ ଜନ୍ମ ହେଲା, ବୋହୂ ଆଣିଲା, ବିଜେପି ସରକାର ଚାଲିଲା। ସେତେବେଳେ ଯଦି ସାବିତ୍ରୀକି ରିକ୍ୱେଷ୍ଟ କରିକି ଆଉ ଗୋଟିଏ ଛୁଆ ଜନ୍ମ କରିଦେଇଥାନ୍ତି, ତାର ବାହାଘର ହେଇଥାନ୍ତା, ୟାଙ୍କ ପରେ କଂଗ୍ରେସ ଦଳ ଆସିଥାନ୍ତା। କଂଗ୍ରେସଟା ଥଣ୍ଡା ଦଳଟା, ଏ ଘରେ ଖାଲି ମୋ ଶାସନ ଚାଲିଥାନ୍ତା।
ଆଁ?